ଅଶାନ୍ତ ମଧ୍ୟପ୍ରାଚ୍ୟ ବିମାନ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ପ୍ରତିଦିନ ଶହ ଶହ ବିମାନ ଉଡ଼ାଣ ବାତିଲ କରାଯାଉଛି, କାହିଁକିନା ଏବେ ମଧ୍ୟପ୍ରାଚ୍ୟ ଏବଂ ୟୁରୋପୀୟ ଦେଶକୁ ଉଡ଼ି ପାରୁନି ବିମାନ। ଶନିବାର ଦିଲ୍ଲୀରୁ 410ଟି ବିମାନ ଉଡ଼ାଣକୁ ବର୍ତ୍ତମାନ ବାତିଲ ହୋଇଥିଲା, ଆଉ ରବିବାର ଦିନ 350ରୁ ଅଧିକ ବିମାନ ଉଡ଼ାଣ ହୋଇପାରିଲା ନାହିଁ। ଆଉ ଆଜି ମଧ୍ୟ ଦେଖାଦେଇଛି ଯେ 300ରୁ ଅଧିକ ବିମାନ ସେବା ପ୍ରଭାବିତ ହୋଇପାରେ। ସ୍ଥିତି ନ ସୁଧୁରିବା ଯାଏଁ ବିମାନ ସେବା ଏମିତି ହିଁ ରହିପାରେ। ତେଣୁ ଯାତ୍ରା ପାଇଁ ଟିକେଟ୍ କରିଥିବା ଯାତ୍ରୀର ଅସୁବିଧା, ବର୍ତ୍ତମାନ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି ଏବଂ ଯୁଦ୍ଧ ପାଇଁ ବିମାନ ସେବା ବାତିଲ ହେଇଛି। ଆମେ କିଛିଟା ଦୃଶ୍ୟ ଆପଣଙ୍କ ପାଇଁ ଆଣିଛୁ ଯେ କେମିତି ଏୟାର ସ୍ପେସ୍ ପୁରା ଖାଲି ହେଇଯାଇଛି। ସେ ଦୃଶ୍ୟ ସିଧାସଳଖ ମୁଁ ଏଠି ଦେଖିବା ପାଇଁ ଚାହିଁବି ଯେ କେମିତି ପୁରାପୁରି ମଧ୍ୟପ୍ରାଚ୍ୟର ଆପଣ ଚିତ୍ର ଦେଖୁଛନ୍ତି ପଛପଟେ, ଯେ କେମିତି ଇଏ ଦେଖନ୍ତୁ ତେହରାନ, ଯାହାକି ଇରାନର ଚିତ୍ର ରହିଛି। ଇଏ ପୁରା ମଧ୍ୟପ୍ରାଚ୍ୟ, ଯେଉଁଥିରେ କି ଜର୍ଡାନ ଅଛି, ସିରିଆ ଅଛି, ଇରାକ ଅଛି, କୁଏତ ଅଛି, UAE ଅଛି, ବାହରିନ ଅଛି। ଇଏ ସବୁ ଜାଗାରେ ଦେଖନ୍ତୁ ଆକାଶ ପୁରା ଖାଲି। ଅନ୍ୟପଟେ ବିମାନ ଗୁଡ଼ିକ ଯାଉଛନ୍ତି, ବିମାନର ରୁଟ୍ ଦେଖନ୍ତୁ ପରିବର୍ତ୍ତନ କରିଛନ୍ତି। ଯେହେତୁ ଏ ଜାଗାରେ ମଧ୍ୟପ୍ରାଚ୍ୟରେ ହିଁ ବର୍ତ୍ତମାନ ଯୁଦ୍ଧ ଚାଲିଛି, ମିସାଇଲ ମାଡ଼, କାଉଣ୍ଟର ଆଟାକ୍ ଚାଲିଛି, ତେଣୁ ସେ ଜାଗାରେ ବିମାନରେ ଆକାଶ ପୁରା ଖାଲି। ଦେଖନ୍ତୁ ପୁରା ଆକାଶ ଏୟାର ସ୍ପେସ୍ ଖାଲି ରହିଛି। ଇଏ ଫ୍ଲାଇଟ୍ ରାଡାରର ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ବିମାନ ଗୁଡ଼ିକ ଅଲଗା ସବୁ ଜାଗାରେ ଅଛନ୍ତି, କିନ୍ତୁ କେବଳ ସେଇ ଜାଗାରେ ଗୋଟିଏ ହେଲେ ବି ବିମାନ ବର୍ତ୍ତମାନ ନାହିଁ, କାହିଁକି ନା ସୁରକ୍ଷା ଦୃଷ୍ଟିକୋଣରୁ ସବୁ ବିମାନକୁ ବନ୍ଦ କରାଯାଇଛି। ଏଠି ଗୋଟେ ସୂଚନା ବି ମଧ୍ୟ ମୁଁ ଦେଇଦେଉଛି ଯେ ଦୁବାଇ ଏୟାରପୋର୍ଟ ଯୋଉ ରହିଛି, ଦୁବାଇ ଏୟାରପୋର୍ଟ ଇଏ ହେଉଛି ସବୁଠୁ ବ୍ୟସ୍ତବହୁଳ ଏୟାରପୋର୍ଟ। କାହିଁକି ନା ଭାରତ କୁହନ୍ତୁ, ପାକିସ୍ତାନ କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ଯେଉଁମାନେ ବି ଏଠୁ ୟୁରୋପକୁ ଯିବାକୁ ଚାହାନ୍ତି, ଅଷ୍ଟ୍ରେଲିଆ ବି ଅଛି, ସେମାନେ ସବୁ ପ୍ରଥମେ ଦୁବାଇରେ ପହଞ୍ଚନ୍ତି ଆଉ ଦୁବାଇ ଦେଇକି ହିଁ ଭାୟା ଦୁବାଇ ସେମାନେ ୟୁରୋପକୁ ଯାଆନ୍ତି। ତେଣୁ ଦୁବାଇ ଗୋଟେ ପ୍ରମୁଖ ବିମାନ ବନ୍ଦର, ଆଉ ବର୍ତ୍ତମାନ ସେହି ଦୁବାଇ ବିମାନ ବନ୍ଦରକୁ ବି ଟାର୍ଗେଟ କରାଯାଉଛି, ଆଖପାଖ ଅଞ୍ଚଳରେ ମିସାଇଲ ମାଡ଼ ହେଉଛି। ତେଣୁ ଦୁବାଇ ବିମାନ ବନ୍ଦର ପୁରା ବନ୍ଦ। ମଧ୍ୟପ୍ରାଚ୍ୟର ସବୁ ଦେଶର ବିମାନ ବନ୍ଦ, କୁଏତର ବିମାନ ବନ୍ଦ, ଜର୍ଡାନ, ବାହରିନ, ଇରାନ, ଇସ୍ରାଏଲ, ଆଉ ରହିଲା ଯୋଉ ହେଉଛି ଉପରେ ହେଉଛି ଲେବାନନ, UAE, ଆଉ ସାଉଦି ଆରବରେ ବି ରିୟାଦ ପର୍ଯ୍ୟନ୍ତ, ଆଉ ସାଉଦି ଆରବ ରାଜଧାନୀ ରିୟାଦ, ସେ ଜାଗାର ବି ବିମାନକୁ ବର୍ତ୍ତମାନ ବନ୍ଦ କରାଯାଇଛି। ତେଣୁ ଚିନ୍ତା କରନ୍ତୁ, ମଧ୍ୟପ୍ରାଚ୍ୟର ଇଏ ହେଉଛି ବର୍ତ୍ତମାନ ସ୍ଥିତି। କୌଣସି ବିମାନ ଉଡୁନି। ଯେଉଁମାନେ ବି ଲୋକମାନେ ବର୍ତ୍ତମାନ ସେଇ ଅଞ୍ଚଳରେ ଅଛନ୍ତି, ସେମାନେ ସେଇଠି ହିଁ ଫସିକି ଅଛନ୍ତି। ସେମାନେ ନା କୁଆଡ଼େ ଯାଇପାରୁଛନ୍ତି ନା ବର୍ତ୍ତମାନ ସେ ଜାଗାରୁ ବାହାରି ପାରୁଛନ୍ତି। ସେମାନେ ବର୍ତ୍ତମାନ ସେଇଠି ହିଁ ଫସି ରହିଛନ୍ତି। ଅନେକ ଓଡ଼ିଆ ଯାତ୍ରୀ ଯେଉଁମାନେ ଯାଇଛନ୍ତି ବୁଲାବୁଲି କରିବା ପାଇଁ, ସେମାନେ ବି ସେଠି ଫସିକି ଅଛନ୍ତି। ଅନେକ ଭାରତୀୟ ଯାତ୍ରୀ ବି ବର୍ତ୍ତମାନ ସେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଫସିକି ଅଛନ୍ତି। ବିମାନ ସେବା ଉଡ଼ି ପାରୁନାହିଁ। ଆମେ ଗତକାଲି ଚିତ୍ର ବି ଦେଖାଉଥିଲୁ କେମିତି ଅନେକ ସାରା ଆମର ଯୋଉ ତାରକା ଖେଳାଳି, ତାରକା ବ୍ୟାଡମିଣ୍ଟନ PV Sindhu ବି ସେ ଦୁବାଇରେ ଫସି ରହିଛନ୍ତି। ତେବେ ଯୁଦ୍ଧର ଆଉ ଏକ ଦିଗକୁ ବି ଆମେ ଦେଖିବାକୁ ଚାହୁଁଛୁ। ଇଏ ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୁଜରେ ତେଲ ଜାହାଜକୁ ଆକ୍ରମଣର ଇଏ ଘଟଣା। ଇଏ ଘଟଣା କ'ଣ ନା ଜାହାଜରେ ଗୋଟେ ଥିଲା, ସେ ଜାହାଜ ବା ତେଲ ଟ୍ୟାଙ୍କର ଇଏ ଯାଉଥିଲା ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି, ଆଉ ତାରି ଉପରେ ଇରାନ ଆକ୍ରମଣ କରିଛି, ଆଉ ଇଏ ଜାହାଜରେ ଥିବା ସମସ୍ତ 20 ଜଣ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯୋଉ ସମୟରେ ମିସାଇଲ ଆଟାକ୍ ହେଇଥିଲା, ଆଉ ଆଟାକ୍ ପରେ ଜାହାଜ ବର୍ତ୍ତମାନ ଜଳୁଛି। ତେବେ ସବୁଠୁ ବଡ଼ କଥା ହେଉଛି ଯୋଉ 20 ଜଣ କ୍ରିଉ ମେମ୍ବର ଥିଲେ, ତା ଭିତରୁ 15 ଜଣ ଭାରତୀୟ ରହିଥିଲେ। ଆଉ ଯେହେତୁ ଭାରତୀୟ ବି ଥିଲେ ଆଉ ତା ଭିତରେ ତ ମୋଟ 20 ଜଣ ରହିଥିଲେ, ସଙ୍ଗେ ସଙ୍ଗେ ଓମାନର ରୟାଲ ନେଭି ସମସ୍ତଙ୍କୁ ଉଦ୍ଧାର କରିଥିବା କଥା ସୂଚନା ଆସିଛି। ତେଣୁ ଜାହାଜ ଉପରେ ଆକ୍ରମଣ କରିଥିଲା ଇରାନ ସେନା, ଆଉ ଆକ୍ରମଣରେ 4 ଜଣ ସାମାନ୍ୟ ଆହତ ହୋଇଥିବାର ବି ବର୍ତ୍ତମାନ ସୂଚନା ରହିଛି। ତେବେ ବୈଦେଶିକ ମନ୍ତ୍ରଣାଳୟ ଗତିବିଧି ଉପରେ ପୁରାପୁରି ଭାବରେ ନଜର ରଖିଛି। ଓମାନ ଅଧିକାରୀଙ୍କ ସହ କଥା ହେଇଛି ଭାରତୀୟ ଦୂତାବାସ। ତେବେ ଚିତ୍ର ଆପଣ ଦେଖୁଛନ୍ତି କେମିତି ମଧ୍ୟପ୍ରାଚ୍ୟର ଯୁଦ୍ଧ ବର୍ତ୍ତମାନ ଚାରିଆଡ଼କୁ ଧୀରେ ଧୀରେ ଯାଉଛି, ଆଉ ଯୋଉ ହରମୁଜ ପ୍ରଣାଳୀ ରହିଛି ଯାହା ଇରାନକୁ ଲାଗିକି ଅଛି, ସେଇ ଜାଗା ଦେଇକି ଯେତେ ଅଏଲ ଟ୍ୟାଙ୍କର ପାର ହେଉଛି, ବର୍ତ୍ତମାନ ଇରାନ ତା ଉପରେ ଟାର୍ଗେଟ କରୁଛି, ଆକ୍ରମଣ କରୁଛି, ମିସାଇଲ ମାଡ଼ କରୁଛି। ଆଉ ତାର ଗୋଟେ ନମୁନା ଆପଣ ଦେଖୁଛନ୍ତି କେମିତି ଜାହାଜ ଉପରେ ଆକ୍ରମଣ ହେଇଛି, କଳା ଧୂଆଁ ବାହାରୁଛି, ନିଆଁ ବାହାରୁଛି। ଆଉ ସବୁଠୁ ବଡ଼ କଥା ହେଉଛି ସେ ଜାହାଜରେ ଆମର 15 ଜଣ ଭାରତୀୟ ଥିଲେ, ଆଉ ସୌଭାଗ୍ୟବଶତଃ ସଙ୍ଗେ ସଙ୍ଗେ ଓମାନର ନେଭି, ଯାହାକୁ ରୟାଲ ନେଭି କୁହାଯାଏ, ସେ ରୟାଲ ନେଭି ପହଞ୍ଚିକି ସମସ୍ତ 20 ଜଣଙ୍କୁ ଉଦ୍ଧାର କରିଛି, କିନ୍ତୁ ତା ଭିତରୁ 4 ଜଣ ସାମାନ୍ୟ ଆହତ ହୋଇଛନ୍ତି।